ମ୍ୟାଡ଼ାମ, ଆପଣ ପରିଚୟଟା ଦିଅନ୍ତୁ।
ମଧୁସ୍ମିତା ଶତପଥୀ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ବିସି। ଆମେ ସମସ୍ତେ ଆସିଛୁ, 732 ପିଲା ଆମେ ଆସିଛୁ ଆମର ନିଜର ହକ୍ ଦାବି କରିବା ପାଇଁକି। ଆମେ 10 ବର୍ଷ ହେଲାଣି ଆମ ପିଲା ପଞ୍ଚାୟତରେ ଡୋର୍ ଟୁ ଡୋର୍ କାମ କରିକି ଆସୁଛନ୍ତି, କିନ୍ତୁ ରାଜ୍ୟ ସରକାର ଆମରି ହିଁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କକୁ ନାମାଙ୍କିତ କରିନାହାନ୍ତି, ଆମକୁ ବାଦ ଦେଇ ଦେଇଛନ୍ତି। ଯେଉଁଠିକି SLBC ଅନୁସାରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କକୁ ପ୍ରତ୍ୟେକ ପଞ୍ଚାୟତ ଅଣ୍ଡରରେ ରଖାଯାଇଛି। ଆଉ SHG ଠୁ ଆରମ୍ଭ କରି ବାର୍ଦ୍ଧକ୍ୟ ଭତ୍ତାଠୁ ଆରମ୍ଭ କରିକି ଇନ୍ସୁରାନ୍ସଠୁ ଆରମ୍ଭ କରିକି ସରକାରଙ୍କର ଅଟଳ ପେନ୍ସନ୍ ଯୋଜନା, ସବୁ ପ୍ରକାର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କକୁ ସାହାଯ୍ୟ କରିବା ସହିତ ପ୍ରତ୍ୟେକ ପଞ୍ଚାୟତର ଲୋକମାନଙ୍କୁ, ଅସହାୟ ଲୋକ ହୁଅନ୍ତୁ, ବୃଦ୍ଧାବୃଦ୍ଧି ହୁଅନ୍ତୁ, SHG ମହିଳା ହୁଅନ୍ତୁ, ସମସ୍ତଙ୍କୁ ସାହାଯ୍ୟ କରି କରିକି ଆସିଲା ପରେ ବି ଆମେ ଏପର୍ଯ୍ୟନ୍ତ ଆମ ହକ୍ ପାଇନୁ। ଆମକୁ ଆମ ପରିବାର ସହିତ ଦୂର କରାଯାଉଛି। ଓଡ଼ିଶା ରାଜ୍ୟ ସରକାର ଆମକୁ ଦୂର କରିଛି। ସବୁ ବ୍ୟାଙ୍କ କର୍ପୋରେଟ୍ ବିସି ମାନେ ନିୟୋଜିତ ହେଇଛନ୍ତି, ଆମେ କିନ୍ତୁ ଡାଇରେକ୍ଟ ବ୍ୟାଙ୍କ ଅଣ୍ଡରରେ ଅଛୁ, କିନ୍ତୁ ଆମେ ନିଯୁକ୍ତି ପାଇନୁ, ଆମକୁ ବାଦ କରାଯାଇଛି। କ'ଣ ପାଇଁ? ଆମର ଏଇଟା କୋଶ୍ଚିନ୍ ରାଜ୍ୟ ସରକାରଙ୍କୁ ପଚରା ହେଉଛି, ଯଦି ତମେ ଓଡ଼ିଶାର ହେଇକି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କକୁ ପ୍ରାଧାନ୍ୟ ତାହେଲେ ଆପଣମାନେ କାହିଁକି ଦେଇନାହାନ୍ତି? ଆମେ 732 ବିସି ଆମେ କୁଆଡ଼େ ଯିବୁ? ଆମ ପରିବାର କୁଆଡ଼େ ଯିବ?
ଆପଣଙ୍କର ମୁଖ୍ୟ ଦାବି କ'ଣ ରହିଛି?
ଆମର ମୁଖ୍ୟ ଦାବି ହେଉଛି ଆମକୁ ଆମ ବ୍ୟାଙ୍କକୁ ପ୍ରାଧାନ୍ୟ ଦିଆଯାଉ, ଆଉ ଆମ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ବିସିମାନଙ୍କୁ ଯେମିତି ଆମେ କାମ କରୁଥିଲୁ, ଆମକୁ ସେ ପ୍ରାଧାନ୍ୟ, ଆମକୁ ସେ ସମ୍ମାନ ଆମକୁ ମିଳୁ।